30 ବର୍ଷ ଖଣ୍ଡେ ହେବ।
ଆଉ ଏଠି ଆଗ ଭଳି ଚେଞ୍ଜ ଅଛି ନା ଯେଉଁ ସେ ଅଛି?
ନାଇଁ, ସେମିତି ଚାଲିଛି।
ଚାଲିଛି।
ହଁ।
ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି, ଯାହାକି ଆଜି ବ୍ଲଗ୍ଟା ମଜଦାର ଯାଉଛି, ଯାହାକି ଆଜି ବ୍ଲଗ୍ଟା ହେଲା ନଖରା ଉପରେ, ଯାହାକି ଆଜି ଆମେ ଯିବା ଲକ୍ଷେଶ୍ୱର ମନ୍ଦିର। ଆଉ ଲକ୍ଷେଶ୍ୱର ମନ୍ଦିରରେ କ'ଣ ସବୁ ଅଛି ଆଉ କିଭଳି ହେଲାଣି ଆଉ କ'ଣ ସବୁ ଅଛି, ଆଉ ଭାଇନାଙ୍କୁ ପଚାରି ବୁଝିବା। ଆଉ ଚାଲ, ବେଶୀ କିଛି କରିବାନି, ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଗାଡ଼ି ବି ମୋର ଏଇଠି ଆଣି ଥୋଇ ଦେଇଛି, ଆଉ ଆପଣମାନେ ଦେଖୁଥିବେ। ଆଉ ଚାଲ, ବେଶୀ କିଛି କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଚାଲ।
चलिए शुरू करते हैं।
ଯାହାକି ଏଇଖିନା ମୁଁ ଗାଡ଼ି ଧରି ବାଜାଇଛି ଆମର ପୁଲନଖରାରେ ଥିବା ବାବା ଲକ୍ଷେଶ୍ୱରଙ୍କ ପୀଠ। ଆଉ ଲକ୍ଷେଶ୍ୱରଙ୍କ ପୀଠରେ କ'ଣ ସବୁ ଅଛି, ଯାହାକି ଟାଇମ୍ ହେଇକିନା ହେବ 3:30, 3:30ରେ ଯେହେତୁ ବାହାରିଛି, ଆଉ ଯାହାକି ସକାଳେ ଟିକେ କାମ ରହିଗଲା ବୋଲି ଯାଇପାରିଲିନି। ଆଉ ଯାହାକି ଅଇକିନା ହେଉଛି, ଆଉ ଆପଣମାନେ ଦେଖିବେ। ଆଉ ଯାହାକି ଅଇକିନା ମୁଁ ଅଛି ଅନ୍ତପୁରଠୁ ଟିକେ ଆଗକୁ ଜାଗାରେ। ଆଉ ଦେଖୁଥିବେ, ଭିଉଟା ବି ମଜା ନେଇଯାଆନ୍ତୁ, ଭିଉର ମଜା ନେବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଯାହାକି ଏଇଟା ପୁରା ଆଜି ରବିବାର, ଯାହାକି ଭିଡ଼ ତ ଥିବ, ଯାହାକି କାହିଁକି ନା ରବିବାର ସବୁ କାଲି ହୋଲି ସରିଛି, ଆଜି ଯାହାକି ମାନେ ଆଇଁଷ ଖାଇବାକୁ ସବୁ ବ୍ୟସ୍ତ ଥିବେ। ଫାଇନାଲି ଆମେ ଯିବା, ଆଉ ଆପଣମାନେ ଭିଉର ମଜା ନିଅନ୍ତୁ ଆଉ ଦେଖନ୍ତୁ। ଆଉ ଫାଇନାଲି ଗାଡ଼ି ମାନେ ଏବେ ସେ ଗାଡ଼ି ଯାଉଛି, ଡର ଲାଗୁଛି ସେଥିରେ ସ୍କୁଟି ଚଲେଇବାକୁ। ଆଉ ସେ ଫାଇନାଲି ଯାହାକି ସାଙ୍ଗଟାକୁ ଆଣିବାକୁ ଯିବି, ତାକୁ ତା ମାମୁଁ ଘରେ ଟିକେ ଛାଡ଼ିବି, ତାପରେ ଆମର ମନ୍ଦିର ଭିଡ଼ିଓଟା କରିବା ଲକ୍ଷେଶ୍ୱର ବାବାଙ୍କର, ଆଉ ଦେଖିବେ। ଆଉ ଫାଇନାଲି ଭିଉର ମଜା ନେଉଥିବେ, ପୁରା ଅଲଗା ପ୍ରକାର ଜାଗା। ଏଇଟା ଆମର ଅନ୍ତପୁର ଆସିଗଲା, ଅନ୍ତପୁର ପେଟ୍ରୋଲ ଟାଙ୍କି, ଯାହାକି ମୁଁ ଏଇଟା ପ୍ରଥମ ଥର ଆସିଲି ଫୁଲନଖରାକୁ ବ୍ଲଗ୍ ବନେଇବାକୁ। ଆଉ ଆପଣମାନେ ତ ଦେଖୁଥିବେ, ଯାହାକି ଏଇଟା ଆମର ଅନ୍ତପୁରର ପେଟ୍ରୋଲ ଟାଙ୍କି ରହିଯାଉଛି। ଆଉ ଆମେ ସିଧା ଯିବା, ଯାହାକି ଆମର ଫୁଲନଖରା ପାଖେ ପହଞ୍ଚି ସାରିଲା ପରେ ଭିଡ଼ିଓଟା ବନଉଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଭିଉର ମଜା ନିଅନ୍ତୁ। ଆଉ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ, ଆଉ ଟିକେ ଲାଇକ୍ କରିଦେବେ ଚ୍ୟାନେଲକୁ। ଆଉ ଚାଲ, ବିଶେଷ କରିବେନି, ଭିଡ଼ିଓ ଡେରି ହେଉଛି। ଆମେ ସେଠି ପୁଲନଖରା ପାଖେ ପହଞ୍ଚି ସାରିଲା ପରେ ଭିଡ଼ିଓଟା ବନଉଛୁ, ଆଉ ଆପଣମାନେ ଦେଖନ୍ତୁ। ଆଉ ସେଠି ମୁଁ କିନା ଅଛି ପୁଲନଖରା, ଯାହାକି ଗେଟ୍ ଯେଉଁ ଲେଖା ହେଇଛି କଟକ ଭୁବନେଶ୍ୱର, ଆଉ ମଝିରେ ଅଛି ପୁଲନଖରା। ଆଉ ଆପଣମାନେ ଦେଖିପାରୁଥିବେ ସେ ବୋର୍ଡ଼ଟା, ଆଉ ବୋର୍ଡ଼ ପାଖକୁ ଚାଲ ଯିବା ଆଉ ଦେଖିବେ। ଆଉ ଆପଣମାନେ ଆଉ ଦେଖୁଥିବେ, ସାଇଡ଼ରେ ବି ଲେଖା ହେଇଛି ପୁଲନଖରା, ମଝିରେ ଯାଇକି ଏପଟକୁ ଗଲେ ଭୁବନେଶ୍ୱର, ଏପଟକୁ ଗଲେ କଟକ, ମଝିରେ ପୁଲନଖରା ଜିରୋ ପୁରା ଲେଖା ହେଇଛି। ଏପଟେ 12 କିଲୋମିଟର, ସେପଟେ 12 କିଲୋମିଟର ମୋତେ ଭାବୁଛି। ଆଉ ଏ ଯେଉଁ 12 ଲେଖା ହେଇଛି କ'ଣ କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋତେ। ଫାଇନାଲି ଏଇଠି ଦେଖୁଥିବେ, ବୋର୍ଡ଼ଟା ଦେଖିବେ। ଆଉ ଆମେ ଯିବା ଲକ୍ଷେଶ୍ୱର ବାବାଙ୍କ ପାଖକୁ, ଆଉ ଯାହାକି ରାସ୍ତା ପାରି ହେବାକୁ ପଡ଼ିବ ଯାହା ବି ହେଲେ। ଆଉ ଚାଲ, ଏଇ ବରଗଛଟା ହେଲା ପୁରୁଣା ବରଗଛ, ଆଉ ଯାହାକି ଆମର ଫୁଲନଖରା ଆଉ ଦେଖୁଥିବେ, ମାନେ ଲୋକମାନେ ଆଉ ଫାଙ୍କା ପୁରା। ଆଉ ହେଲା ମେନ୍। ଆଉ ଏଇଠି ମୁଁ ଭିଡ଼ିଓକୁ ଷ୍ଟପ୍ ମାରିଛି। ଫାଇନାଲି ଦେଖୁଥିବେ, ଯାହାକି ଲକ୍ଷେଶ୍ୱର ମନ୍ଦିର ଏଠି, ଆଉ ଯାହାକି ଆମର ଫୁଲନଖରା ପାଖ ଅଛି। ଆଉ ଆପଣମାନେ ବି ଆସିପାରନ୍ତି, ଯାହାକି ଆପଣମାନେ ଯିବେ ଭିତରକୁ ଆଉ ଭିତର ରହସ୍ୟ ଦେଖିବେ କ'ଣ ଚେଞ୍ଜ ହେଇଛି ଆଉ କିଭଳି କ'ଣ ସବୁ ଅଛି ଭିତରେ। ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିବେ। ଆଉ ଆପଣମାନେ ଯଦି ଫୁଲ୍ ୱାଚ୍ କରିବେ ତ ସବୁ କିଛି ଜାଣିପାରିବେ। ଯାହାକି ଏଇଠି ଦେଖୁଥିବେ ମନ୍ଦିର ରହସ୍ୟ ପୁରା ଅଲଗା ପ୍ରକାର ଆର। ଆଉ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଯାହାକି ଆମର ଏଇଟା ହେଲା ପୁଲନଖରା ବଜାର, ଯାହାକି ଆମର ଭୁବନେଶ୍ୱରକୁ ଯିବାକୁ ରାସ୍ତା, ଯାହାକି ଗେଟ୍ଟା ପୁରା ଭିତରେ ଅଛି। ଆଉ ଆପଣମାନେ ବି ପଚାରି ପାରିବେ ଯାହାକି ଆମର ଲକ୍ଷେଶ୍ୱର ମନ୍ଦିର କେଉଁଠାରେ। ଆଉ ଆମର ଫୁଲନଖରାରେ ଆସିକି ଯଦି ପଚାରି ପାରିବେ, ଯାହାକି ଏଇ ଯେଉଁ କୋଠାଟା ଦେଖନ୍ତୁ, ଏଇ କୋଠା ସାଇଡ଼୍ରେ ଯାଇକି ଏ ମନ୍ଦିରଟା ପଡ଼ିବ। ଆଉ ଚାଲ ଯିବା, ଆମେ ଭିତରକୁ ଯିବା। ଆଉ ଯାହାକି ସାଙ୍ଗଟାକୁ ଛାଡ଼ିକି ପଳେଇ ଆଇଲି, ଆଉ ମୁଁ କହିଲି ଏଇପଟେ ଆମର ଭିଡ଼ିଓଟା ବନେଇ ଦେଇକି ପଳେଇବା। ଆଉ ଚାଲ ଯିବା, ଚାଲ ଯିବା ଭିତରକୁ। ଫାଇନାଲ୍ ଖରା ମାନେ ହେଭି ଜୋରସେ ଖରା ହେଉଛି, ସେଥିରେ ମୁଁ ଆଇଛି ଯେହେତୁ ଭିଡ଼ିଓ ବନେଇବାକୁ, ମାନେ ଏମିତି ଖରା ହେଉଛି କହିଲେ ନ ସରେ। ଆଉ ଆମେ ଯିବା ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି ମୋତେ ଲାଗୁଛି। ଏପଟେ ସିଧା ଯିବା ଆମେ ଏଣ୍ଟ୍ରି ଗେଟ୍, ଯାହାକି ମୁଁ ପ୍ରଥମ ଥର ଆସିଲି, ମୁଁ ଆସିନଥିଲି। ଟିକେ ମନ୍ଦିର ଭିଉଟା ଦେଖୁଛି, ମାନେ ମନ୍ଦିର ଭିତରକୁ ବାହାଘରିଆ ଫାହାଘରିଆ କ'ଣ ଅଛି କେଜାଣି। ଯାଇକି ଭିଡ଼ିଓ କରି ଷ୍ଟପ୍ ମାରିଛି ମନ୍ଦିର ପାଖେ ଦେଖାବ, ଯାଇକି କାରଟା ପାର୍କିଂ ମାନେ ବୁଲା ହେଉଛି। ଫାଇନାଲ୍ ଏଇ ଦେଖୁଥିବେ, ମାନେ ଭିଉଟା ପୁରା ଅଲଗା ପ୍ରକାର। ଫାଇନାଲ୍ ଦେଖନ୍ତୁ। ଆଉ ଆଉ ଫାଇନାଲି ଆସି ପହଞ୍ଚିଗଲି ଯାହାକି ବାବା ଲକ୍ଷେଶ୍ୱରଙ୍କ ପୀଠରେ, ଶ୍ରୀ ବାବା ଲକ୍ଷେଶ୍ୱର ମନ୍ଦିର, ଯାହାକି ଏଠି ପୁରା ବହୁତ ବଢ଼ିଆ ହୁଏ, ଯାହାକି ଆମର ପୁଲନଖରାରେ ଅଛି। ଆଉ ଏଠି ତ ଦେଖୁଥିବେ ଭିଉଟା ନା, ଦେଖିଦିଅନ୍ତୁ ପୁରା ଅଲଗା ପ୍ରକାର। ମୁଁ ସାଇଡ଼୍ ଗାଡ଼ି ସେଠି ପ୍ୟାକିଂ କରିଦେଲି ଆଉ ଆମେ ସିଧା ଯିବା। ଫାଇନାଲି ଫାଷ୍ଟରୁ ଆପଣମାନେ ଦେଖିବାକୁ ପାଇବେ, ଯାହାକି ମଝିରେ ଗୋଟେ ଅଛି ବାବାଙ୍କର, ଯାହାକି ବାବା ବସିଛନ୍ତି ଶିବ ଠାକୁର। ଆଉ ଆପଣମାନେ ଦେଖୁଥିବେ ଏଠି ପୁରା ପାର୍କ ଭଳିଆ ହେଇଛି ଏଇ ଜାଗାଟା। ଆଉ ଆମେ ସେପଟକୁ ତ ଯିବା। ଆଉ ଆଗ ଏପଟର ଭିଉଟା ଦେଖିଦିଅନ୍ତୁ କେମିତି ଲାଗୁଛି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନାଲି ଚାଲୁ ଯିବା। ଆଉ ସେପଟେ ଗୋଟେ ରାମ ମନ୍ଦିର ଏବେ ହେଇଛି, ମାନେ କହିବାକୁ ଗଲେ ତଥାପି 4-5 ବର୍ଷ ପରେ ଯାଇକି ହେଇଛି। ଆଉ ଫାଇନାଲି ମୁଁ ଆସିଛି। ସେପଟେ ସବୁ ବାହାଘର ଫାହାଘର ସବୁ ଚାଲିଛି। ମାନେ ଖରା ମାନେ ବେଶ ଖରା ହେଉଛି, ଯାହାକି କହିକିନା ତ ଜାଣିଥିବେ ପହଡ଼ ଫହଡ଼ ସବୁ ପଡ଼ିଥିବେ। ଯେହେତୁ ମୁଁ 3ଟାରେ ଆଇଛି ବ୍ଲଗ୍ ବନେଇବାକୁ। ଏଠି ଦେଖୁଥିବେ ରାମ ମନ୍ଦିରଟା, ମାନେ ଭିଉଟା ଦେଖନ୍ତୁ କେମିତି ହେଇଛି। ଆଉ ଭିଉଟା ଦେଖୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇ ଦେଖୁଥିବେ। ଆଉ ଆପଣମାନେ ଥରେ ଆସିବେ ଯଦି ଆଉ ମୋ ଭଳିଆ 3ଟାରେ ଆସିବେନି, ନହେଲେ କିଛି ପାଇବେନି ଆଉ ଖାଲି ବୁଲିବାଲି ଯିବେ। ଯାହାକି ଜାଗାଟା ବି ବହୁତ ବଢ଼ିଆ ହେଇଛି। ଆଉ ଫାଇନାଲି ଏଠି ଯାହାକି ରାମ ମନ୍ଦିରଟା ଦେଖୁଥିବେ, ଭିଉଟା ଦେଖିଦିଅନ୍ତୁ କେମିତି ହେଇଛି, ମସ୍ତ ହେଇଛି। ଯାହାକି ଏଇଟା କ'ଣ କୁହନ୍ତି ଆକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ। ଆଉ ଏଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ବି କରିବାକୁ ବହୁତ ବଢ଼ିଆ ହେଇଛି ଏ ଜାଗା। ଆଉ ଏ ଦେଖୁଥିବେ 7ଟା ଘୋଡ଼ା। ଆଉ ଏଇଟା କ'ଣ କୁହନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସେପଟେ ତ ବାହାଘର ଫାହାଘର ସବୁ ଚାଲିଛି, ଯାହାକି ମନ୍ଦିର କିନା କିଛି ଭିଉ ଫିଉ ଦେଖେଇ ହେବନି। ଆଉ ନେକ୍ସଟ ଭିଡ଼ିଓରେ ଯଦି ହେଲା ଆସିବି ସକାଳ ବେଳା, ଆଉ ଆପଣମାନେ ଦେଖିବେ। ଏଇ ଦେଖୁଥିବେ ଭିଉର ମଜା ନିଅନ୍ତୁ। ଆଉ ସେପଟେ ତ ଅଛି ସବୁ ମନ୍ଦିର ଫନ୍ଦିର, ଚାହିଁଲେ ବି ଏଠି ଦୀପ ଫିପ କିଣିପାରିବେ। ଆଉ ପୁରା ମାନେ ଖରା ମାନେ ହେଭି ହେଉଛି, ଖରା ହେଉଛି। ଆଉ ସେପଟେ ସବୁ ରୋଷେଇ ଫୋଷେଇ ହୁଏ, ମାନେ ବାହାଘର ଫାହାଘର ଧର କଲ୍ ଫଲ୍ ରହିଲା, ବାହାଘର କଲ୍, ସେପଟେ ସବୁ ରୋଷେଇ ବାସ ହୁଏ। ଆଉ ଏଗୁଡ଼ା ସବୁ ଜାଗା ବି ଚେଞ୍ଜ ହେଇଯାଇଛି ବହୁତ କହିବାକୁ ଗଲେ। ଆଉ ଏଠି ତ ତାଙ୍କର ଦୋଳ ପର୍ବ କି କ'ଣ ହୁଏ ମୁଁ ଜାଣିନି, ଯାକେ ଆସିନି। ଆଉ ଏଠି ତ ଦେଖୁଥିବେ ପୁରା ଚାନ୍ଦିନୀଟା ବହୁତ ବଢ଼ିଆ ହେଇଛି। ଆଉ ସେପଟେ ସବୁ ତ ବାହାଘର ଫାହାଘର ସବୁ ଚାଲିଛି। ଏଠି ତ ଦେଖୁଥିବେ ସାଇଡ଼୍ରେ ମାନେ ଯେଉଁ ଠାକୁରଙ୍କର ସବୁ ହେଇଛି, ମାନେ ଆକୃତି ବହୁତ ବଢ଼ିଆ ହେଇଛି। ଆଉ ଭିଉର ମଜା ନିଅନ୍ତୁ ଆପଣ। ଦେଖିଲେ ଭିଉର ମଜା ନେଲେ। ଆଉ ଯାହାକି ମନ୍ଦିର ଭିତରେ କିନା ପୁରା ଗହଳି, ମାନେ ବେଶ ଗହଳି ହେଇଛି। ଆଉ ଯାହାକି ମନ୍ଦିର ଭିତରକୁ ଯାଇ ହେଇଥାନ୍ତା। ଆଉ ଏପଟ ସାଇଡ଼୍ରେ ଅଛି, ଆଉ ସେପଟେ ମେନ୍ ଠାକୁରଙ୍କର ରହିଯାଇଛି। ଆଉ ଚାଲ ଯିବା ଯଦି ହେଲା ଭିତରକୁ ଆଉ ଏଣ୍ଟ୍ରି କରିବା। ଆଉ ଏପଟେ ତ ଦେଖୁଥିବେ ମାନେ ଭିତରକୁ ଯାଉ ଯାଉ ପୁରା ଲାଗିଛି LED ଗୋଟେ। ଆଉ ଏପଟ ସାଇଡ଼୍ରେ ଦେଖିଦେଉଛି କ'ଣ କ'ଣ ସବୁ ଅଛି ଆ ଭିତରେ। ଆଉ ଚାଲ ଦେଖୁଛି। ଆଉ ସେପଟେ ତ ବାହାଘର ଫାହାଘର ସବୁ ଚାଲିଛି। ଆଉ ଏପଟେ ମାନେ ଏଇଟା କି ଫୁଲ କୁହନ୍ତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏପଟେ ତ ପାଣି ପିଇବାକୁ ସୁବିଧା ଅଛି ସବୁ। ଆଉ ଏପଟେ ଏଇ ଠାକୁର ଘର, ମାନେ ଏଠି କହିବାକୁ ଗଲେ 4-5 ଠାକୁର ଘର। ଆଉ ଏପଟେ ସବୁ ଦୋଳ ଥୁଆ ହେଇଛନ୍ତି, ଯାହାକି ଆଙ୍କର ତ ସଇଲା ସବୁ। ଆଉ ସେପଟେ ବି ଗୋଟେ ଅଛନ୍ତି, ଆଉ ସିଏ କେବେ ବାହାରିବେ ମୁଁ ଜାଣି କହିପାରିବିନି। ଯାହାକି ଆମର ଦୌପଟିରେ ଯେଉଁ ମେଳନ ହେବ, ଦୌପଟି ମେଳନ ଭିଡ଼ିଓଟା ଆସିବ, ଆପଣମାନେ ଦେଖିବେ। ଆଉ ଏପଟେ ତ ଦେଖୁଥିବେ ଫୁଲ ଗଛଟା ମାନେ ହେଭି ଅଛି, ଫୁଲ ହେଇଛି। ଆଉ ମୁଁ ଜାଣିଛି, ନିଶ୍ଚୟ କହିବେ ଆପଣମାନେ କମେଣ୍ଟ ବକ୍ସରେ। ଦେଖୁଥିବେ ତାକୁ ଫୁଲ କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହେଲେ ମୁଁ କହିବିନି ଆଜି। ଆଉ ଏପଟେ ତ ଦେଖୁଥିବେ ଯାହାକି ଏଠି କହିବାକୁ ଗଲେ ବହୁତ ପୁରୁଣା ବର୍ଷର ମନ୍ଦିର ଇଏ। ଆଉ ଏପଟେ ତ ସବୁ ଦେଖୁଥିବେ, ଏପଟ ଭିଉଟା ବି ଆପଣମାନେ ମଜା ନିଅନ୍ତୁ। ଏପଟେ ଯାହାକି କିଛି ମା ଶୋଭା ପାଉଛନ୍ତି, ଦେଖୁଥିବେ ଅଲଗା ପ୍ରକାର ଦେଖୁଛି। ଆଉ ମନ୍ଦିର ପଛଟା ଦେଖୁନୁ, ମନ୍ଦିର ପଛଟା ବି ଦେଖୁଥିବେ ପୁରା ଛାଇ ଛାଇଆ, ବସିବାକୁ ବହୁତ ସୁବିଧା ହେଇଛି। ଆଉ ଏପଟେ ବି ଗୋଟେ NH ଅଛି ବାଟ, ଆଉ ଆସିପାରିବେ। ଆଉ ଏପଟେ କେଉଁ ପଟେ ଆସି ମୁଁ କହିପାରିବିନି, ମୁଁ ତ ଏତେ ଆସେ ନାହିଁ ଇଆଡ଼େ। ଆଉ ତ ଦେଖୁଥିବେ ମନ୍ଦିର ଭିଉଟା ପୁରା ଅଲଗା ପ୍ରକାର ହେଇଛି, ବାବା ଲକ୍ଷେଶ୍ୱରଙ୍କ ମନ୍ଦିର। ଆଉ ଏପଟ ସାଇଡ଼୍ରେ ସବୁ ଦେବାଦେବୀଙ୍କର ରହିଛି ଜାଗା। ଆଉ ତ ଦେଖୁଥିବେ ଆପଣମାନେ, ମାନେ ଠାକୁରଙ୍କ ବାସନ ଫାସନ ସବୁ ଆ ଭିତରେ ରୁହେ। ଆଉ ସେପଟେ ବି ରୋଷେଇ ଘର ମାନେ 4-5ଟା କହିବାକୁ ଗଲେ, ଏପଟେ ଗୋଟେ ଆଉ ଏପଟେ ଗୋଟେ, ଆଉ ସେପଟେ ସବୁ ଅଛି ଏମିତି ସବୁ। ଆଉ ମାନେ ଏଠି ଥଣ୍ଡା ଥଣ୍ଡା ବି ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ବସା ବସି କରିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବସିପାରିବେ। ଏଠି ଦେଖୁଥିବେ ଯେଉଁ କହିବାକୁ ଗଲେ କୁଣ୍ଡ, ମାନେ ଠାକୁରଙ୍କର ଯେଉଁ ଧୁଆ ଧୋଇ ପାଣି ସବୁ ଏଠି ଆସି ପଡ଼େ, ପାଦୁକ ପାଣି। ଆଉ ଏପଟେ ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ଚାଲ ସେପଟେ ଠାକୁରଙ୍କୁ ଦେଖାଉଛି ଆଉ କେମିତି କ'ଣ ସବୁ ଅଛି।
ଆଉ ଏପଟେ ଦେଖୁଥିବେ ଠାକୁରଙ୍କ ମାନେ କହିବାକୁ ଗଲେ ଯେଉଁ ସାପ ଲିଙ୍ଗ, ଯେଉଁ କ'ଣ କୁହନ୍ତି ଆକୁ, କମେଣ୍ଟ ବକ୍ସ କମେଣ୍ଟ କରିବେ। ଏ ଦେଖୁଥିବେ, ଧର ଯିଏ ମାନସିକ ଫାନସିକ ରଖିଥାଏ ସବୁ ଇଏ ଦାନ କରିଥାନ୍ତି। ଏ ଦେଖୁଥିବେ, ଆଉ ଏପଟେ ବି କିଛି ମା ଶୋଭା ପାଉଛନ୍ତି। ଆଉ ସେପଟ ସାଇଡ଼୍ରେ ଯାହାକି ବାହାଘର ଫାହାଘର ସବୁ ଚାଲିଛି। ଆଉ ଏପଟେ ଦେଖାଉଛି ଠାକୁରଙ୍କୁ, ଆପଣମାନେ ଠାକୁର ବି ଦେଖିବେ। ଆଉ ଏଇପଟେ ଦେଖୁଥିବେ ଯାହାକି ଶିବ ଠାକୁର। ଫାଇନାଲି ଯାହାକି ଭାଇନା ଡାକି ନେଇଗଲେ ହିଁ ଭିତରକୁ। ଆଉ କହିବେ ଭାଇନା, କେତେ ବର୍ଷ ହେଲାଣି ଏଠି ମନ୍ଦିର ସ୍ଥାପିତ ହେଇଥିଲା ଆଉ କେତେ ଦିନ ହେଲାଣି ସବୁ ଚାଲିଥିଲା? ହଁ, ସେପଟ ଆଉ ଏପଟେ ତ ଦେଖୁଥିବେ ଯାହାକି ଆମର ବାବା ଲକ୍ଷେଶ୍ୱରଙ୍କ ମନ୍ଦିରରେ ଯେ ଶୋଭା ପାଉନ୍ତି ବାବା ଲକ୍ଷେଶ୍ୱର ଠାକୁର। ଏଇଠି ଦେଖୁଥିବେ। ଭାଇନା ବୁଲେଇ ବୁଲେଇ ମୋତେ ଦେଖନ୍ତୁ ଆଉ ଦେଖନ୍ତୁ। ଆଉ ସେପଟେ କ'ଣ ସବୁ ଅଛି ଭାଇନା ଆଜି କହିବେ, ଆଉ କ'ଣ ସବୁ ଏଠି ଶୋଭା ପାଉଛନ୍ତି ଠାକୁର। ଆଉ ବେଶୀ କହିବାରେ ଗଲେ ଆଗ ଭଳି ଅଛି ନା ଚେଞ୍ଜ ହେଇଛି, ଭାଇନା ସବୁ କହିବେ। ଆଉ ଆପଣମାନେ ଦେଖିବେ ଯାହାକି ଭାଇନା ମୋତେ ଡାକିକି ଆଣିଲେ ଏପଟକୁ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ, ଏପଟେ ତ ଦେଖୁଥିବେ ଯାହାକି ଆମର ଏଇଟା ରାମ ମନ୍ଦିର। ଭାଇନା ଟିକେ କହିବେ, ଏଠି କେତେ ଦିନ ହେଲେ ମନ୍ଦିର ସବୁ ପୂଜା ଚାଲିଛି?
ଟିକେ ଏ ମନ୍ଦିର 30 ବର୍ଷ ଖଣ୍ଡେ ହେବ।
ଆଉ ଏଠି ଆଗ ଭଳି ଚେଞ୍ଜ ଅଛି ନା ଯେଉଁ ସେ ଅଛି?
ନାଇଁ, ସେମିତି ଚାଲିଛି।
ଚାଲିଛି।
ହଁ।
ଆଉ ଏଠି ତଥାପି ବାହାଘରିଆ ଫାହାଘରିଆ ସବୁଦିନ ହୁଏ?
ହଁ, ଯେବେ ଯେବେ ଯୋଗ ପଡ଼େ ହୁଏ, ସବୁଦିନ ମଝିରେ ମଝିରେ ହେଉଛି ବାହା।
ଆଉ ମାନେ ଧର ଯିଏ ମାନସିକ ରଖିଲା, ମାନେ ପୂରଣ ହେଇପାରେ?
ହଁ, ପ୍ରାୟ ପୂରଣ ହେଉଛି, ଅଧିକାଂଶ ପୂରଣ ହେଉଛି ବାପା, ହଁ।
ଆଉ ଏଠି ସବୁ ତଥାପି କେତେ ବର୍ଷ ହେଲାଣି ମନ୍ଦିର? ତ କହିଲେ ଆପଣ 30 ବର୍ଷ ହେଲାଣି।
ଏ ରାମ ମନ୍ଦିର 30 ବର୍ଷ, ଯେଉଁ ଲକ୍ଷ୍ମଣ ମନ୍ଦିର ଯୁଗ ଯୁଗ ଧରି, କିଏ କହିପାରିବେନି କେତେ ବର୍ଷ।
ଆଉ ଯେଉଁ ଆମର ଏଇ ଯେଉଁ ରାମ ମନ୍ଦିର ଖାଲି?
ଏ ରାମ ମନ୍ଦିର 30 ବର୍ଷ। ହଁ।
ଆଉ ଲକ୍ଷେଶ୍ୱର
ସିଏ ବହୁତ ଯୁଗ ମନ୍ଦିର, କଳି ମାନେ ରାଜା ମହାରାଜା ମନ୍ଦିର।
ବହୁତ ବର୍ଷର ନା?
ହଁ।
ଆଜ୍ଞା। ଆଉ ଯାହାକି ଏପଟେ ଯେଉଁ ଘର ହେଇଛି, ଇଏ ଆଗରୁ ହେଇଥିଲା ନା ଏବେ ସବୁ?
ନା, ସେ ଘର ଏବେ ହେଇଛି।
ଘର ଏବେ
ମନ୍ଦିର ଆଗରୁ ଥିଲା, ଘର ସବୁ ଏବେ ହେଇଛି।
ମନ୍ଦିର କୋଉ କୋଉ ମନ୍ଦିର ସବୁ ଆଗରୁ ଥିଲା?
ନା, ସେ ଲକ୍ଷେଶ୍ୱର ମନ୍ଦିର ଆଗରୁ ଥିଲା।
ଲକ୍ଷେଶ୍ୱର ମନ୍ଦିର।
ହଁ।
ଆଉ ତାପରେ?
ତାପରେ ରାମ ମନ୍ଦିର ଏବେ 30 ବର୍ଷ ହେଲା ହେଇଛି ଆଉ।
30 ବର୍ଷ ହେଲା।
ହଁ, ଏଇଟା କାହ୍ନୁ କରିଛନ୍ତି, କାହ୍ନୁ।
ଆଜ୍ଞା। ଆଉ ଆପଣ ତ ଏଠି କ'ଣ କରନ୍ତି ପୂଜାପୂଜି?
ଆମ ସେବା କରୁଛୁ।
ତଥାପି ସେବାୟତ କେତେ ଜଣ ଅଛନ୍ତି?
ଅଛନ୍ତି, 10-15 ଜଣ ଅଛନ୍ତି। ଲକ୍ଷ୍ମଣ ପାଳି ତାଙ୍କର ଅଛି, ପଞ୍ଚାୟତ ରାମ ମନ୍ଦିରର 2-3 ଜଣ, 4 ଜଣ।
10-15
ତାଙ୍କର ବହୁତ ମେମ୍ବର ପଞ୍ଚାୟତ ପାଳି ଲକ୍ଷ୍ମଣ ମନ୍ଦିର ସେ ଜମିବାଡ଼ି ଖାଉଛନ୍ତି, ତାଙ୍କର ସବୁ ଅଛି, ଭାଗ ହେଇଛି। ଏପଟେ ତାଙ୍କ ବୋର୍ଡ଼ ମାନେ ରାମ ମନ୍ଦିର ଗଭର୍ଣ୍ଣମେଣ୍ଟ, ସେଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ଟ୍ରଷ୍ଟ ବୋର୍ଡ଼ ସେଟା ଲକ୍ଷ୍ମଣ ମନ୍ଦିର। ଆଉ ଇଏ ଆଉ ଗଭର୍ଣ୍ଣମେଣ୍ଟ ନେଇନି, ଚଳେଇଛନ୍ତି ମେମ୍ବର ମାନେ, ଆଉ କାହ୍ନୁ ଚଳେଇଛନ୍ତି ଆଉ।
ଆଉ ଯାହାକି ଏଠି ଦୋଳ ପୂର୍ଣ୍ଣିମା ଭଲ ହୁଏ କୁଆଡ଼େ?
ହଁ, ଦୋଳ ପୂର୍ଣ୍ଣିମା ସେପଟେ ଶିବ ମନ୍ଦିର ଯାଆନ୍ତି ଠାକୁର ଭୋଗ ଖାଇ। ଏଇ ଆସି କାଲି ଫେରିଲେ, ପୂର୍ଣ୍ଣିମା ବାର୍ଷିକ ସରିଲା ରହିଲେ, 4-5 ଦିନ ଭୋଗ ଖାଇ ଯାଆନ୍ତି ଠାକୁର।
ଆଉ ଆମର ଏଠି ଫୁଲନଖରଠୁ ବି ବହୁତ ବଢ଼ିଆ ଭାବେ କୁଆଡ଼େ ସବୁ ପ୍ରୋଗ୍ରାମ ହୁଏ ଏଠି ଆମର ଜାଗରକୁ।
ହଁ, ଜାଗରୁ ବହୁତ ଲୋକ, ସବୁ ସଙ୍ଗୀତ ସମାରୋହ ହୁଏ, ଭଜନ କୀର୍ତ୍ତନ, ବାବାମାନେ ପୁରୀରୁ ଆସନ୍ତି, ସବୁ କୁହନ୍ତି ଠାକୁରଙ୍କ ବିଷୟରେ। ସେଦିନ ସାରା ରାତି ଦିନ ଦିନ ଗହଳି। ତାପରେ ନାମ ସଂକୀର୍ତ୍ତନ ହୁଏ।
ଫାଇନାଲି ଭାଇନା ତ କହିଲେ, ଜାଣିଲେ ଭାଇନାଙ୍କ ବିଷୟରେ, ଯାହାକି ଭାଇନା ଏଠି ସେବକ ଯାହାକି ମନ୍ଦିରର, ଆଉ କହିଲେ ସବୁ। ଆଉ ଏପଟେ ତ ରାମ ମନ୍ଦିର ମୁଁ ଭାବିଲି ଏବେ ବୋଧେ ତିଆରି ହେଇଛି, ମାନେ 4-5 ବର୍ଷ ହେଲାଣି। ମୁଁ ଯାହାକି ଆସିନଥିଲି, ପ୍ରଥମ ଥର ଆସିଲି ଏଠି ଭିଡ଼ିଓ ବନେଇବାକୁ, ଆଉ ମୁଁ କିଛି ଜାଣିନଥିଲି। ଭାଇନା ବି ଟିକେ କହିଦେଲେ ଯାହାକି 30 ବର୍ଷ ହେଲାଣି ମନ୍ଦିର। ଆଉ ଭାଇନାଙ୍କୁ ଏତିକି ଧନ୍ୟବାଦ ଯାହାକି ମୋ ଭିଡ଼ିଓରେ ଆସିକି କହିବାରୁ। ଆଉ ଆପଣମାନେ ଦେଖିଲେ ଆଉ କିଭଳି ଲକ୍ଷେଶ୍ୱର ବାବାଙ୍କର ଚାଲିଛି ସବୁ ପ୍ରୋଗ୍ରାମ୍। ଆଉ ବାହାଘରିଆ ଫାହାଘରିଆ ବି ଚାହିଁଲେ କରିପାରିବେ ଏଠି। ଆଉ ସେପଟେ ତ ଦେଖେଇବେ। ଆଉ ଭାଇନା, ଆଉ ସେପଟେ କ'ଣ ଅଛି?
ହଁ।
ସେପଟେ କ'ଣ ଅଛି ସେପଟ ସାଇଡ଼୍ରେ?
ହଁ?
ସେପଟ ସାଇଡ଼୍ରେ କ'ଣ ଅଛି?
ନାଇଁ, ଫାଙ୍କା ପଡ଼ି କିଛି ନାହିଁ।
ଫାଙ୍କା ଖାଲି?
ହଁ।
ଆଜ୍ଞା। ଆଉ ଏଇଠି ରଖୁଛି। ଆଉ ଭାଇନାଙ୍କ କଥା ତ ଜାଣିଲେ, ଆଉ ରହିଲି ଭାଇନା। ଏଇଟା ହେଲା ଯାହାକି ଆମର ଦୁର୍ଗା ଠାକୁରଙ୍କର ଯାହାକି ମନ୍ଦିର, ଯାହାକି 4ଟା ପରେ ଯାହାକି ଖୋଲା ହୁଏ ସଞ୍ଜ ପାଖେ। ଆଉ ଏପଟେ ତ ଯାହାକି ରାମ ମନ୍ଦିର କହିବାକୁ ଗଲେ ଏଇ ଦେଖୁଥିବେ, ରାମ ମନ୍ଦିର ଭିଉଟା ବି ଦେଖିଦିଅନ୍ତୁ କେମିତି ଅଛି। ଆଉ ସେଇଟା ଆମର ହନୁମାନ ବାବାଙ୍କ ମନ୍ଦିର। ଆଉ ଏଠି ଦେଖୁଥିବେ ପୁରା ଅଲଗା ପ୍ରକାର ଯେଉଁ ଆକୃତି ଏଠି ହେଇଛି ନା, ମନ ଛୁଇଁ ନେବ। ଆଉ ଦେଖୁଥିବେ ଆକୃତି ମାନେ ହେଭି ଅଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦେବେ ୟେସ୍, ଆଉ ନ ଭଲ ଲାଗୁଥିବ ନୋ ଲେଖିଦେବେ। ଫାଇନାଲି ମନ୍ଦିର ଭିଉଟା ବି ଦେଖିଦିଅନ୍ତୁ କେମିତି ଅଛି, ଯାହାକି ତିନିଟା ମନ୍ଦିର ପୁରା ମିଶିକି ଅଛି, ଯାହାକି ଆମର ଦୁର୍ଗା ମାଆଙ୍କର ମନ୍ଦିର, ଆଉ ଯାହାକି ଆମର ରାମ ମନ୍ଦିର, ଆଉ ହନୁମାନ ବାବାଙ୍କ ମନ୍ଦିର ଅଛି, ଆଉ ସେପଟେ ଯାହାକି ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ଅଛି। ଫାଇନାଲି ଆପଣମାନେ ତ ଦେଖିଥିବେ, ଆଉ ତ ଭିଉଟାର ମଜା ନେଇଯାଆନ୍ତୁ, ଅଲଗା ପ୍ରକାର ଦେଖାଯାଉଛି। ରାମନବମୀ ହୁଏ, ଏଇଠୁ ଆମର ରାଲି ଷ୍ଟାର୍ଟ ହୁଏ, ଯାହାକି ଆମର ମାନେ ରାଲି ମାନେ ହେଭି ଜୋରସେ ରାଲି ହୁଏ। କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ରାଲି କରିବାକୁ। ଯାହାକି ଆମର ରାଲି ଭିଡ଼ିଓଟା ଆଣିବି, ଯାହାକି ଆମର କୁଆଡ଼େ 30 ନା 31 ତାରିଖରେ ରାଲିଟା ଷ୍ଟାର୍ଟ ହେବ। ଆଉ ଆପଣମାନେ ଦେଖିବେ, ଯାହାକି ଆମର ଏଇଠୁ ଷ୍ଟାର୍ଟ ହୁଏ। ଆଉ ସେପଟେ ତ ଦେଖିଲେ କେମିତି ସବୁ ଅଛି। ଆଉ ଫାଇନାଲି ଭିଡ଼ିଓ ବି ଫାଇନାଲି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା, ପୁରା ଫୁଲ୍ ଭିଡ଼ିଓ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।